ଦେଶରେ କରୋନା ଭୂତାଣୁ ନିଜ କାୟା ବିସ୍ତାର କରିଚାଲିଛି। ଦିନକୁ ଦିନ ସଂକ୍ରମଣ ହୁ ହୁ ହୋଇ ବଢ଼ିଚାଲିଛି। ଏହାରି ଭିତରେ ବଲିଉଡ ଅଭିନେତା ଅଫତାବ ଶିବଦାସାନି ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅଫତାବ ଶୁକ୍ରବାର ଟୁଇଟ୍ କରି ସେ କୋଭିଡ-19 ସଂକ୍ରମିତ ବୋଲି ଜଣାଇଛନ୍ତି। ସେ ଆହୁରି କହିଛନ୍ତି, ବର୍ତ୍ତମାନ ସେ ତାଙ୍କ ଘରେ ଏକାକୀ ରହୁଛନ୍ତି। ଆଶା କରୁଛି ଆପଣ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ନିଜର ଯତ୍ନ ନେଉଛନ୍ତି। ମୋତେ କାଶ ଏବଂ ସାମାନ୍ୟ ଜ୍ୱର ଅନୁଭବ ହେବାରୁ ମୁଁ କୋଭିଡ-19 ଟେଷ୍ଟ କଲି। ଦୁର୍ଭାଗ୍ୟବଶତଃ ମୁଁ ସଂକ୍ରମିତ ଥିବା ଜଣାପଡ଼ିଛି ଏବଂ ଡାକ୍ତରଙ୍କ ତତ୍ତ୍ୱାବଧାନ ଏବଂ ପରାମର୍ଶ କ୍ରମେ ହୋମ୍ ଆଇସୋଲେସନରେ ଅଛି ବୋଲି ସେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।